ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ବିଶ୍ୱର ବିଭିନ୍ନ ଧର୍ମ ଓ ପନ୍ଥରେ ଈଶ୍ୱରଙ୍କୁ ପରମପିତା ବା ପୁରୁଷ ଭାବରେ ବିଶ୍ୱାସ ଓ ପୂଜନ କରାଯାଏ। ତେବେ ସନାତନ ହିନ୍ଦୁ ଧର୍ମରେ ପରମ ଶକ୍ତି ବା ପରାଶକ୍ତି ଭାବେ ଦେବୀଙ୍କୁ ସ୍ତ୍ରୀ ରୂପରେ ଉପାସନା କରାଯାଏ। ଦେବୀ ସକଳ ଶକ୍ତିର ପ୍ରତୀକ ଏବଂ କଲ୍ୟାଣକାରିଣୀ, ସୃଷ୍ଟି ସମ୍ଭବା ମାତୃ ରୂପରେ ପୂଜିତା। ଆମ ଦେଶରେ ଶକ୍ତି ଉପାସନା ବୈଦିକ କାଳରୁ ପ୍ରଚଳିତ। ଋଗ୍ବେଦର ଗୋଟିଏ ସମ୍ପୂର୍ଣ୍ଣ ଅଧ୍ୟାୟ ଏହି ବିଷୟରେ ବର୍ଣ୍ଣନା କରେ। ଋଗ୍ବେଦର ଦେବୀ ସୂକ୍ତ ଓ ଉଷା ସୂକ୍ତ ଏବଂ ସାମବେଦର ରାତ୍ରି ସୂକ୍ତରେ ଦେବୀ ପୂଜନର ମାହାତ୍ମ୍ୟ ବର୍ଣ୍ଣନା କରାଯାଇଛି। ମାର୍କଣ୍ଡେୟ ପୁରାଣରେ ସ୍ୱୟଂ ବ୍ରହ୍ମା ଦେବୀଙ୍କ ନବରୂପ ବିଷୟରେ ସୂଚାଇଛନ୍ତି। ସେଗୁଡ଼ିକ ହେଉଛନ୍ତି ଶୈଳପୁତ୍ରୀ, ବ୍ରହ୍ମଚାରିଣୀ, ଚନ୍ଦ୍ରଘଣ୍ଟା, କୁଷ୍ମାଣ୍ଡା, ସ୍କନ୍ଦମାତା, କାତ୍ୟାୟିନୀ, କାଳରାତ୍ରି, ମହାଗୌରୀ ଓ ସିଦ୍ଧିଦାତ୍ରୀ। ଶିବପୁରାଣ ଅନ୍ତର୍ଗତ ରୁଦ୍ର ସଂହିତାର ପଞ୍ଚମ ଅଧ୍ୟାୟରେ ମଧ୍ୟ ଦେବୀ ଦୁର୍ଗାଙ୍କର ବିଭିନ୍ନ ସ୍ୱରୂପ ବିଷୟରେ ଉଲ୍ଲେଖ ରହିଛି। ଦୁର୍ଗା ସପ୍ତଶତୀରେ ବର୍ଣ୍ଣନା କରାଯାଇଛି, ପ୍ରଥମଂ ଶୈଳପୁତ୍ରୀତି, ଦ୍ୱିତୀୟଂ ବ୍ରହ୍ମଚାରିଣୀ, ତୃତୀୟଂ ଚନ୍ଦ୍ରଘଣ୍ଟେତି, କୁଷ୍ମାଣ୍ଡେତି ଚତୁର୍ଥକಂ, ପଞ୍ଚମଂ ସ୍କନ୍ଦମାତେତି, ଷଷ୍ଠଂ କାତ୍ୟାୟିନୀ ତଥା ସପ୍ତମଂ କାଳରାତ୍ରିଶ୍ଚ ମହାଗୌରୀତି ଚାଷ୍ଟମಂ, ନବମଂ ସିଦ୍ଧିଦାତ୍ରୀ ଚ ନବଦୁର୍ଗା ପ୍ରକୀର୍ତ୍ତିତାଃ, ଉକ୍ତାନ୍ତେ ତାନି ନାମାନି ବ୍ରହ୍ମଣୈବ ମହାତ୍ମନା। ଦେବୀଙ୍କର ପ୍ରତ୍ୟେକ ରୂପଙ୍କର ଭିନ୍ନ ଭିନ୍ନ ଆୟୁଧ, ବାହନ, ମନ୍ତ୍ର ତଥା ନିର୍ଦ୍ଦିଷ୍ଟ ଗ୍ରହ ଉପରେ ପ୍ରଭାବ ରହିଛି। ଦିନ ଅନୁଯାୟୀ ଭିନ୍ନ ଭିନ୍ନ ଶସ୍ୟ ଦେବୀଙ୍କୁ ଲାଗି ହୁଏ। ସେହି ନବରୂପ ଏବଂ ତାଙ୍କର ବିଭିନ୍ନ ମାହାତ୍ମ୍ୟ ବିଷୟରେ ଏଠାରେ ଆଲୋଚନା କରିବା। ଚତୁର୍ଥ ଦିନ, ଚତୁର୍ଥ ରୂପ। କୁଷ୍ମାଣ୍ଡା ନାମକୁ ବ୍ୟାଖ୍ୟା କରିବାକୁ ଯାଇ ଏଇଭଳି ସରଳୀକୃତ କରାଯାଏ: କୁ ସ୍ମ ଅଣ୍ଡ ବା କୁ ଅଣ୍ଡା, ଅର୍ଥାତ୍ ମହାଜାଗତିକ ଅଣ୍ଡା। କାରଣ ବିଶ୍ୱାସ କରାଯାଏ ଯେ ସମଗ୍ର ବ୍ରହ୍ମାଣ୍ଡ ତାଙ୍କଠାରୁ ସୃଷ୍ଟି ହୋଇଛି। ତାଙ୍କ ସ୍ମିତହାସର କିରଣ ଯେଉଁଠି ବିଚ୍ଛୁରିତ ହେଲା, ସେଇଠି ଆରମ୍ଭ ହେଲା ସୃଷ୍ଟି। ସେ ସୂର୍ଯ୍ୟଙ୍କ କେନ୍ଦ୍ରରେ ଅବସ୍ଥାନ କରି ତାଙ୍କୁ ସମସ୍ତ ଶକ୍ତି ପ୍ରଦାନ କରନ୍ତି। ତେଣୁ ଗ୍ରହରାଜ ସୂର୍ଯ୍ୟ ତାଙ୍କ ଦ୍ୱାରା ନିୟନ୍ତ୍ରିତ ବୋଲି ବିଚାର କରାଯାଏ। ଦେବୀ ବ୍ୟାଘ୍ରବାହିନୀ ଓ ଅଷ୍ଟଭୁଜା। ଦକ୍ଷିଣ ଚାରି ହସ୍ତରେ କମଣ୍ଡଳୁ, ଧନୁ, ତୀର ଏବଂ ପଦ୍ମ ଧାରଣ କରନ୍ତି ତଥା ବାମ ଚାରି ହସ୍ତରେ ଅମୃତ କଳସ, ଜପମାଳା, ଗଦା ଓ ଚକ୍ର ଧାରଣ କରନ୍ତି। ବିଶ୍ୱାସ କରାଯାଏ ଯେ ସମସ୍ତ ସିଦ୍ଧି ଓ ନିଧି ପ୍ରଦାନକାରୀ ଶକ୍ତି ତାଙ୍କ ଜପମାଳାରେ ନିହିତ ଅଛି। ତାଙ୍କୁ କୁଷ୍ମାଣ୍ଡ ଫଳ ବା ଲାଉ ବଳି ଦିଆଯାଏ। ନବରାତ୍ରିର ଚତୁର୍ଥ ଦିନ ମା କୁଷ୍ମାଣ୍ଡାଙ୍କ ଆରାଧନା କରାଯାଏ। ଜୀବନର ପ୍ରତୀକାତ୍ମକ ସବୁଜ ରଙ୍ଗ ଏହି ଦିନର ବିଶେଷ ରଙ୍ଗ ଅଟେ। ଅଷ୍ଟଭୁଜା ମା କୁଷ୍ମାଣ୍ଡା ବ୍ୟାଘ୍ରବାହିନୀ ତଥା ସିଦ୍ଧିନିଧି ପ୍ରଦାୟିନୀ। ନବରୂପଙ୍କ ସହିତ ନଅଟି ଜଡ଼ିବୁଟି ଓ ବ୍ରତ ସମୟରେ ବିଶେଷ ସାମଗ୍ରୀମାନଙ୍କର ସମ୍ବନ୍ଧ ରହିଛି। ସେଗୁଡ଼ିକୁ ନବରାତ୍ର ବ୍ରତ ପାଳନରେ ପ୍ରୟୋଗ କରାଯାଏ। ମା କୁଷ୍ମାଣ୍ଡାଙ୍କୁ କୁଷ୍ମାଣ୍ଡ ଫଳ ଅର୍ପଣ କରାଯାଏ ଏବଂ ଦେବୀଙ୍କ ଆବାହନ ମନ୍ତ୍ର ହେଉଛି: ସୁରାସମ୍ପୂର୍ଣ୍ଣ କଳସଂ ରୁଧିରାପ୍ଲୁତମେବ ଚ ଦଧାନାଂ ହସ୍ତପଦ୍ମାଭ୍ୟାଂ କୁଷ୍ମାଣ୍ଡାଂ ଶୁଭଦାସ୍ତୁ ମେ।